ସୁପ୍ରଭାତ।
ବିରତି ପରେ ପୁଣି ଥରେ ସ୍ୱାଗତ। ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ରାଜ୍ୟର ଅତିଥି ଆମ ରାଜ୍ୟର ଜଣେ ବହୁମୁଖୀ ପ୍ରତିଭା। ଜଣେ ସୁସାହିତ୍ୟିକ ଭାବରେ ତାଙ୍କର ଯେତିକି ସୁଖ୍ୟାତି ରହିଛି, ଜଣେ ଫିଲ୍ମ ନିର୍ଦ୍ଦେଶିକା ଭାବରେ ମଧ୍ୟ ସେତିକି ସୁନାମ। ସୃଜନଶୀଳତା ପାଇଁ ସେ ବହୁ ଜାତୀୟ ସ୍ତରର ସମ୍ମାନ ଏବଂ ପୁରସ୍କାର ପାଇବା ସହିତ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଆମର ଆଜିର ଅତିଥି ସୁସାହିତ୍ୟିକା ଏବଂ ପ୍ରାମାଣିକ ଚଳଚ୍ଚିତ୍ର ନିର୍ଦ୍ଦେଶିକା ବିୟତ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ସାହିତ୍ୟ ଜଗତରୁ ପ୍ରାମାଣିକ ଚଳଚ୍ଚିତ୍ର ଜଗତକୁ ପ୍ରବେଶ ହୁଏ ନା ପ୍ରାମାଣିକ ଚଳଚ୍ଚିତ୍ର ଜଗତରୁ ସାହିତ୍ୟ ଜଗତକୁ ପ୍ରବେଶ ହୁଏ?
ଏଇ ଦୁଇଟା ଯାକ ଇଣ୍ଟରକନେକ୍ଟେଡ୍। ସାହିତ୍ୟ ଆଉ ସିନେମା ଏମାନେ ଏକାଠି ଥାଆନ୍ତି, କାରଣ ଯେକୌଣସି ଜିନିଷ ସିନେମାରେ ତିଆରି କରିବାକୁ ହେଲେ ତାକୁ ପ୍ରଥମେ କାଗଜରେ ଲେଖିବାକୁ ହୁଏ, ଭାବିବାକୁ ହୁଏ। ତେଣୁ ସାହିତ୍ୟ ଆଉ ସିନେମା ଦୁଇଟା ଯାକ ବହୁତ ମାନେ ପାରାଲେଲ ହେଇ ଚାଲନ୍ତି। ଆଉ ମୁଁ ଯେହେତୁ ଗୋଟେ ଓଡ଼ିଆ ଝିଅ, ଓଡ଼ିଶାରୁ ବିଲଙ୍ଗ କରେ, ତେଣୁ ସିନେମାଟା ତ ଆମ ପାଇଁ ସବୁଦିନ ଟାବୁ ଥିଲା। ତେଣୁ ଆମର ସବୁବେଳେ ଆରମ୍ଭଟା ସାହିତ୍ୟ ସାଙ୍ଗରେ। ସାନ ଦିନୁ ଯେମିତି ଆମେ ବେଶୀ ଗପ ବହି ପଢ଼ନ୍ତି। ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ତ ଏତେ ସିନେମାର ପ୍ରଚଳନ ନଥିଲା, ଟିଭିର ପ୍ରଚଳନ ନଥିଲା। ଆମେମାନେ ବେଶୀ ଗପ ବହି ପଢ଼ୁଥିଲୁ।
ଆଜ୍ଞା ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଏଇ ଯୋଉ ସୃଜନ ଜୀବନର ମାନେ ଆରମ୍ଭ କେମିତି ଆଉ କିପରି ହେଇଥିଲା?
ମୁଁ ଏମିତି କେବେ ଭାବିନି। ଜୀବନଟା ଯେମିତି ଗୋଟେ ସୃଜନ, ପ୍ରତ୍ୟେକ ଦିନଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ମୁଁ ବୋଧେ ସେମିତି କେବେ ମାନେ ଟୋଟାଲି ଚିନ୍ତା କରିନି। କିନ୍ତୁ ମୁଁ ଲେଖିବାକୁ ପ୍ରଥମେ ଯେତେବେଳେ ବହୁତ ସାନ ଥିଲି, ଗପ ବହି ପଢ଼ୁଥିଲି, ସେତେବେଳେ ଭାବୁଥିଲି ଯେ ମାନେ ମୁଁ ବି ଲେଖିପାରିବି। ଆଉ ସ୍ପେଶାଲି ମୁଁ ପଢ଼ୁଥିଲି ସାନ ଦିନେ, ତୁମେ କେଉଁ ବହି ପଢ଼, ଯେମିତି ରଞ୍ଜନ ରତନ ସିରିଜ, ଦସ୍ୟୁ ମୀରା, ନୟନିକା ମୀରା ସିରିଜ, ସେଗୁଡ଼ା ସାନ ପିଲାଙ୍କୁ
ମାନେ ପିଲାବେଳୁ ସାହିତ୍ୟ ସହିତ ସମ୍ପର୍କ ଯୋଡ଼ି ହେଇଯାଇଥିଲା।
ଆଉ ଯେତେବେଳେ ପଢ଼ୁଥିଲି ଭାବୁଥିଲି ଏଇଟା ତ ଏଇ ବହିରେ ଲେଖା ହେଇଛି, ମୁଁ ବି ବୋଧେ ଏମିତି ଲେଖିବି, ମୋତେ ଭଲ ଲାଗୁଥିଲା।
ଓକେ, ପ୍ରଥମ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ସ୍ମୃତି କେମିତି ଥିଲା?
ମୋର ପ୍ରଥମ ସିନେମାଟା ମୋ ଜେଜେମାକୁ ନେଇକି। ମୁଁ ଯେତେବେଳେ ସିନେମା ଆରମ୍ଭ କଲି, ମୁଁ ଜାମଶେଦପୁରରେ ରହୁଥିଲି। ଆଉ ସେତେବେଳେ ସିନେମା କରିବାକୁ ହେଲେ ଲୋକ କୁହନ୍ତି ଯେ ଗୋଟେ ତୁମକୁ ଫିଲ୍ମ ଓରିଏଣ୍ଟେଡ୍ ପ୍ଲେସ୍ ଦରକାର। ଯେମିତି ଭୁବନେଶ୍ୱରରେ ସିନେମା ହୁଏ, କଟକରେ ହୁଏ, ବମ୍ବେରେ ହୁଏ, ଦିଲ୍ଲୀରେ ହୁଏ। ସିନେମା ତିଆରି କରିବା ପାଇଁ ଗୋଟେ ଗୋଟେ ତାର ଜାଗା ଥାଏ। କିନ୍ତୁ ମୁଁ ଜାମଶେଦପୁରରେ ଯେହେତୁ ରହୁଥିଲି, ମୁଁ ଭାବିଲି ମୁଁ ଏଇଠୁ ହିଁ କରିବି ଆଉ ମୋ ଆଖପାଖରେ ଥିବା ସବୁ ଜିନିଷ ସାଙ୍ଗେ କରିବି। ମୋର 95 year old grandmother ସେତେବେଳେ ମୋ ସାଙ୍ଗେ ରହୁଥିଲା।
କୋଉ ଇୟର୍ସର କଥା ଏଇଟା?
ସେଇଟା ହେଉଛି 1999।
ଓହୋ, ଆଜ୍ଞା।
ତ ମୁଁ ସେତେବେଳେ ମୋତେ ଜେଜେମା ରହୁଥିଲା ମୋ ସାଙ୍ଗରେ। ମୁଁ ତାପରେ ଭାବିଲି ଯେ ମୁଁ ତାଙ୍କୁ ଦେଖେ, ତାଙ୍କର ସକାଳରୁ ସଞ୍ଜ କେମିତି କଟେ, ଗୋଟେ 95 ବର୍ଷର ସ୍ତ୍ରୀ ଲୋକ, ଗୋଟେ ବୁଢ଼ା ଲୋକ କେମିତି ଜୀବନଟାକୁ ବଞ୍ଚୁଛି, ଆମେ ସବୁ ଥାଇକି ବି। ତାପରେ ମୁଁ ତାଙ୍କ ଉପରେ ମୋର ପ୍ରଥମ ଡକୁ ଫିଚର ବନେଇଲି।
ତ ତାଙ୍କର ପୁରା ଯୋଉ ଲାଇଫ ଷ୍ଟାଇଲ ତାକୁ ଆପଣ ଉତାରିବାକୁ ଚାହିଁଲେ।
ମୁଁ ଦେଖିଲି ଯେ ଗୋଟେ ମଣିଷ ଯେତେବେଳେ ବୟସ ହେଇଯାଏ, ସବୁ କିଛି ଥାଇ, ଯେମିତି ତୁମେ ତମର ସବୁ ବାକ୍ୟଟା ଅଧା ରହିଯାଏ। ସେ ଥର କାହାକୁ ଡାକୁଛି, ଶୁଣିଲୁ, ସେ କିଛି ପଚାରିବା ଆଗରୁ ସେ ତାକୁ ଅନେଇ ଦେଇକି ଚାଲିଯାଏ। ତର ସେ ବୟସଟା ମଣିଷକୁ ଆଣିକି କି ପ୍ରକାର ପରିସ୍ଥିତିରେ ପକାଏ। ସବୁ ଲୋକ ତାକୁ ଭଲ ପାଆନ୍ତି, ସେ ନେଗ୍ଲେକ୍ଟେଡ ନୁହେଁ, ସେ ବହୁତ ସବୁ ଠିକ ଅଛି। କିନ୍ତୁ ତୁମେ ପାଖରୁ କାହାର କିଛି ଆଉ ଏକ୍ସପେକ୍ଟେସନ ଯେତେବେଳେ ରହେନି, ସେତେବେଳେ ଜୀବନଟା ଅନ୍ୟ ପ୍ରକାର ଭ୍ୟାଲ୍ୟୁଲେସ୍ ଠିକ ନୁହେଁ, ବହୁତ ଅନ୍ୟ ପ୍ରକାର ହୁଏ।
ସବୁ ଭ୍ୟାଲ୍ୟୁଲେସ୍ ଲାଗେ।
ସେ ଯୋଉ ଅନ୍ୟ ପ୍ରକାର ଜୀବନଟା, ତ ମୋର ପ୍ରଥମ ଡକୁ ଫିଚର ବନେଇଥିଲେ, ତା ନାଁ ଜେଜିମା। ସେଇ ସିନେମାଟା ବହୁତ ବିଦେଶରେ, ଭାରତ ବାହାରେ ବହୁତ ଆପ୍ରିସିଏଟେଡ୍ ହେଇଥିଲା। It's very real. ଏଟା ସତ, ମୋ ଜେଜେମା ପାଇଁ ନୁହେଁ, ପୃଥିବୀର ସବୁ ବୁଢ଼ା ଲୋକଙ୍କ ପାଇଁ।
ଓକେ, ତ ମ୍ୟାଡ଼ାମ୍, ଯେମିତିକି ଆମେ କହିପାରିବା ଯେ ଆପଣ ଅନେକ ଗଳ୍ପ ମଧ୍ୟ ଯାହା ଗଳ୍ପରେ ଯାହା ଲେଖିପାରିନାହାନ୍ତି, ସେଇଟା ଆପଣ ପ୍ରାମାଣିକ ଚଳଚ୍ଚିତ୍ରରେ ଉତାରିବା ପାଇଁ ଚେଷ୍ଟା କରୁଛନ୍ତି କି? ଆପଣଙ୍କ ଫିଲିଙ୍ଗସକୁ ତ ସେମିତି କାହାଣୀକୁ ଆପଣ ଉତାରିବା ପାଇଁ ଚେଷ୍ଟା କରୁଛନ୍ତି କି?
ସିନେମା ଆଉ ଗପ ଭିତରେ ଗପ ସହଜ।
ତାର କାରଣ ସିନେମା କରିବାକୁ ହେଲେ କ୍ୟାମେରାମ୍ୟାନ୍ ଦରକାର ହୁଏ, ପଇସା ଦରକାର ହୁଏ, ଷ୍ଟୁଡ଼ିଓ ଦରକାର ହୁଏ, ଯିବା ଆସିବା ଦରକାର ହୁଏ, ଗାଡ଼ି ଖର୍ଚ୍ଚ ଦରକାର ହୁଏ, ବହୁତ କିଛି ଦରକାର ହୁଏ। ଗପ ଲେଖିବାକୁ ହେଲେ କାଗଜ କଲମ ଦରକାର ହୁଏ।
କାଗଜ କଲମରେ ଗୋଟେ ଫିଲ୍ମ ହେଇଯିବ।
ହଁ, ନିଜର ଖାଲି ସମୟ ଦରକାର ହୁଏ, ନିଜର ଚିନ୍ତାଧାରା ଦରକାର ହୁଏ। ତେଣୁ ଗପକୁ ସିନେମା କରିବା ସହଜ ନୁହେଁ। ଯାହା ମନରେ ସିନେମା ଅଛି, ତାକୁ ବରଂ ମୁଁ ବେଶୀ ଗପରେ ଲେଖିଦେଇଛି।
ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରିୟବ୍ରତ। ଆମକୁ ସେ କଟକରୁ ଫୋନ୍ କରିଛନ୍ତି ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା। ପ୍ରିୟବ୍ରତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସାର୍, ସ୍ୱାଗତ।
ଆଜ୍ଞା, ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା, କଥା ହେଇଛନ୍ତି। ମାନେ ମୋ ପ୍ରଶ୍ନ ଥିଲା କି ସେ ମାନେ ସାହିତ୍ୟିକ ଅଛନ୍ତି, ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି, ସେଟାକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି, କେତେବେଳେ ନିର୍ଦ୍ଦେଶନା କରୁଛନ୍ତି, କେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ସୁନ୍ଦର ପ୍ରଶ୍ନ।
ହଁ, ନମସ୍କାର ପ୍ରିୟବ୍ରତ। ସମୟଟା ତ ସମୟ ବହୁତ ଥାଏ ପ୍ରତ୍ୟେକ ଲୋକ ପାଖରେ, ତାକୁ କେବଳ ଯଦି ସମ୍ଭାଳିକି ସମୟରେ ଲଗେଇବାକୁ ହୁଏ କାମରେ। ଆଉ ମୁଁ ତାରି ଭିତରେ ଲେଖେ ଆଉ ସିନେମା କରେ। ସମୟକୁ କେମିତି ମ୍ୟାନେଜ କରେ ମୁଁ ନିଜେ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ତୁମେ ଯାହା କରିବାକୁ ଇଚ୍ଛା କର ତାହା ନିଶ୍ଚୟ ହେଇଯାଏ, ଯଦି ଇଚ୍ଛାଟା ବହୁତ ଷ୍ଟ୍ରଙ୍ଗ ଥାଏ।
ତ ଆପଣଙ୍କ ଚଳଚ୍ଚିତ୍ର ମଧ୍ୟ, ଯୋଉ ପ୍ରାମାଣିକ ଚଳଚ୍ଚିତ୍ର ଦୁଇ ଦୁଇ ଥର ଜାତୀୟ ପୁରସ୍କାର ପାଇଛି, ତ ସେ ଅନୁଭୂତି କେମିତି ଥିଲା, ବାଣ୍ଟିବା ପାଇଁ ଚାହିଁବେ?
ଜାତୀୟ ପୁରସ୍କାର ନିଶ୍ଚୟ ଗୋଟେ ଭଲ ଅନୁଭୂତି, କାରଣ ତୁମେ ଯେଉଁ ଜିନିଷଟା କରୁଛ, ତୁମେ ଯଦି ସେଥିପାଇଁ ରିକଗ୍ନାଇଜଡ ହେଲ ତ that is very nice. କୌଣସି ଜିନିଷ କଲା ପରେ ଯଦି ସେଟା ସବୁ ଲୋକ କୁହନ୍ତି ହଁ ଭଲ, ତାହେଲେ ଟିକେ ଭଲ ଲାଗେ। ସେଟା ଗୋଟେ ବୁଷ୍ଟ କରେ ନିଜକୁ କି ଟିକେ ଇନ୍ସପାୟାର କରେ ସେଟା।
କିନ୍ତୁ ପ୍ରକୃତରେ ମ୍ୟାଡ଼ାମ, ଗୋଟେ କଳାକାର ପାଇଁ, ଗୋଟେ ସାହିତ୍ୟିକ ପାଇଁ ପୁରସ୍କାର ମାଇନେ ରଖେ ଆପଣଙ୍କ ହିସାବରେ, ବ୍ୟକ୍ତିଗତ ଭାବରେ?
ରଖେ ବି ଆଉ ରଖେନି ବି। ମାଇନେ ସେତେବେଳେ ରଖେ ଯେତେବେଳେ ତୁମେ ଯାହା ଡିଜର୍ଭ କର, ତୁମେ ଯାହା ସେଟା ପାଅ। ମାଇନେ ସେତେବେଳେ ରଖେନି ଯେତେବେଳେ ନ ଡିଜର୍ଭ କରୁଥିବା ଲୋକ ବି ପାଆନ୍ତି, ସେତେବେଳେ ମାଇନେ ରଖେନି।
ମ୍ୟାଡ଼ାମ, ଆପଣ ଏବେ ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି, ସବୁଠୁ ବଡ଼ ସପୋର୍ଟ କାହାର ରହିଲା ପରିବାରରେ, ଏଥିପାଇଁ ଆପଣ ଏବେ ଏଇ ଜାଗାରେ ନିଜକୁ ଦେଖନ୍ତି?
ମୋର ପୁରା ପରିବାରଟା ପୁରା ହଁ।
ପୁରା ପରିବାର? ମୂଳରୁ?
ମୂଳରୁ ମାନେ ମୁଁ ଏଇସବୁ ତ ବାହା ହେଇସାରିକି କରିଛୁ। ଆମେ ତ ସବୁ ଟିପିକାଲ ଟ୍ରାଡିସନାଲ ଓଡ଼ିଆ ପରିବାରରେ ବଢ଼ିଛୁ। ଆମେ ମାନେ ବାହାଘର ଯଥା ସମୟରେ ହେଇଛି। କହିପାରିବିନି ଯଥା ସମୟଟା ସମୟ ହିସାବରେ ବଦଳେ, କିନ୍ତୁ ଯାହା ବି ହଉ, କିନ୍ତୁ ମୁଁ ଏଇ ସବୁ ଜିନିଷ ବାହାସାହା ହେଇସାରିଲା ପରେ with my children, my husband ସବୁ କରିଛି। ମୋର ପରିବାର ବହୁତ ସପୋର୍ଟିଭ। ସପୋର୍ଟିଭର କୁ ମୁଁ ଏମିତି ଡିଫାଇନ୍ କରିବି, ସେମାନେ ନନ୍ ଇଣ୍ଟରଫିୟରିଂ। ମୋ ଜୀବନରେ ମୁଁ ଯାହା କରିବାକୁ ଚାହେଁ ସେଟା ମୁଁ କରେ। ସେଥିପାଇଁ ମୁଁ କେଉଁ ଲୋକର ପରମିସନ୍ ଦରକାର କରେନି କିମ୍ବା କେଉଁ ଲୋକ ମୋତେ ସେଥିପାଇଁ ବିରୋଧ କରନ୍ତି।
ଓକେ, ଫ୍ୟାମିଲି ସପୋର୍ଟ ଫୁଲ୍ ରହିଥିଲା ଆପଣଙ୍କର କହିବା ଅନୁଯାୟୀ। ପ୍ରେରଣା କିଏ? ଆପଣ କାହାକୁ ପ୍ରେରଣା ଭାବନ୍ତି ଏ ଦିଗରେ?
ମୋର ପ୍ରେରଣା ମୋର ନିଜର ଜୀବନ, ମୋର ନିଜର ପିଲାଦିନ, ମୋ ନିଜର ଆଖପାଖର ଲୋକ, ଏମାନେ ମୋର ପ୍ରେରଣା। ମୋ ଜୀବନର ଅନୁଭୂତି ମୋର ପ୍ରେରଣା, ମୋର ପିଲାଦିନ ମୋର ପ୍ରେରଣା।
ଓକେ, ଘରେ
ମ୍ୟାଡ଼ାମ, ସେଇଦିନ ମନେ ପଡୁଛି ଯୋଉଦିନ ଆପଣଙ୍କୁ ସବୁଠୁ ଅଧିକ ପ୍ରଶଂସା ମିଳିଥିଲା?
ମୁଁ ଏମିତି ମନେ ପକେଇ ପାରେନି, କାରଣ ମୁଁ ବହୁତ ବେଶୀ ପ୍ରଶଂସାରେ ବିଶ୍ୱାସ କରେନି। ତାର କାରଣ ମୋଠୁ ଅଧିକ କିଏ ଜାଣିଛି ଯେ ମୁଁ ନିଜେ କ'ଣ।
ମ୍ୟାଡ଼ାମ, ବିଶେଷ କରି ସୁସାହିତ୍ୟିକା ଭାବରେ ଆପଣ ନାଁ କରିଛନ୍ତି, କଥା ସାହିତ୍ୟକୁ କାହିଁକି ଆପଣ ବାଛିଲେ?
ମୁଁ ଗପ କହିବାକୁ ଭଲ ପାଏ। ମୁଁ ସଂକ୍ଷିପ୍ତରେ କହିବାକୁ ବେଶୀ ଭଲ ପାଏନି। ମୁଁ କବିତା ବି ଲେଖେ, କବିତା ଟିକେ ସଂକ୍ଷିପ୍ତ କରେ, କିନ୍ତୁ ବହୁତ ଏକ୍ସପ୍ରେସିଭ। ଗପ କହିବାକୁ ଭଲ ପାଏ, ସେଥିପାଇଁ ବୋଧେ।
ଆପଣଙ୍କ ପରିବାର ଲୋକ ଗପ ଶୁଣିବାକୁ ଇଚ୍ଛା ପ୍ରକାଶ କରନ୍ତି ଆପଣଙ୍କ ଠାରୁ ନା କବିତା ଶୁଣିବାକୁ ଭଲ ପାଆନ୍ତି?
କିଛି ବି ସେମାନେ ମୋଠୁ ଶୁଣନ୍ତିନି। ମୋର ପରିବାର ଲୋକଙ୍କ ସାଙ୍ଗେ ମୋର ଲେଖିବା ଆଉ ମୋର ସିନେମାର ଜୀବନ ପୁରା ଅଲଗା। ମୁଁ ମୋର ବ୍ୟକ୍ତିଗତ ଜୀବନ ଆଉ ପ୍ରଫେସନାଲ ଜୀବନକୁ ଟିକେ ବି ମିଶାଏନି।
ଆଚ୍ଛା, ଆଜି ଦର୍ଶକଙ୍କ ଆଗରେ ଆପଣ ଟିକେ କହିଦିଅନ୍ତୁ ଯେ ବ୍ୟକ୍ତିଗତ ଜୀବନରେ ପ୍ରଜ୍ଞା ମ୍ୟାଡ଼ାମ କ'ଣ?
ବ୍ୟକ୍ତିଗତ ଜୀବନରେ ମୁଁ ଗୋଟେ ମା, ମୁଁ ଗୋଟେ ସ୍ତ୍ରୀ, ମୁଁ ଗୋଟେ ଭଉଣୀ, ମୁଁ ଗୋଟେ ବୋହୂ, ମୁଁ ଗୋଟେ ଭାଉଜ, ମୁଁ ଗୋଟେ ଖୁଡ଼ି, ମୁଁ ଗୋଟେ ମାଇଁ। ବ୍ୟକ୍ତିଗତ ଜୀବନରେ ମୁଁ ଗୋଟେ ମଣିଷ।
ମ୍ୟାଡ଼ାମ୍, ଏମିତି ହୁଏ ଯେତେବେଳେ କି ଆପଣ ଯାହା ବି ଆପଣଙ୍କ ପ୍ରଫେସନ୍ ଥାଉ ବା ଆପଣ ଯାହା କରନ୍ତି, ଯେତେବେଳେ ନିଜକୁ ଭଲ ଲାଗେ ଗୋଟେ ଜିନିଷ ତ ଅନ୍ୟମାନଙ୍କୁ ଶୁଣେଇବା ପାଇଁ ଇଚ୍ଛା ହୁଏ, ତ ସେତେବେଳେ ଫ୍ୟାମିଲିରେ କିଏ ଶୁଣନ୍ତି ଆପଣଙ୍କର ଯେକୌଣସି ଗଳ୍ପ ହଉ କିମ୍ବା ଆପଣ ଯେଉଁଟା ଶୁଣେଇବା ପାଇଁ ଚାହାନ୍ତି?
ଯେତେବେଳେ ମୁଁ ପ୍ରଥମେ ଲେଖୁଥିଲି, ସେତେବେଳେ ମୋ ମାଆକୁ ଶୁଣାଉଥିଲି। ମୋ ମାମା ମୋର ପ୍ରଥମ ଲିସନର ଥିଲା। ଯେତେବେଳେ ବହୁତ ପ୍ରଥମେ ଲେଖିବାକୁ ଆରମ୍ଭ କଲି, ମୋର ଦିଗନ୍ତରେ ସଚି ରାଉତରାୟ ମୋର କବିତା ବାହାର କରିଥିଲେ। ମୋର ସେତେବେଳେ 15 ବର୍ଷ ବୟସ। ତ ତାପରେ ମୁଁ ଲେଖିଲି, ସୁଚରିତା ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ସେଥିରେ ମୋର ବାହାରୁଥିଲା। ମୁଁ କଲେଜରେ ବି ପଢ଼ୁଥିଲି। ସେତେବେଳେ ମୋ ମାମାକୁ ଶୁଣାଏ। ମୋର ପ୍ରଥମେ ଯେତେବେଳେ ପ୍ରଥମେ ପ୍ରଥମେ ଲେଖୁଥିଲି, ମୋ ମାଆକୁ ଶୁଣାଏ ଆଉ ସିଏ ଯେତେବେଳେ ବହୁତ ଖୁସି ହୁଏ, ହଁ ହଁ, ବହୁତ ବଢ଼ିଆ ହେଇଛି, ତ ମୋତେ ବହୁତ ଭଲ ଲାଗେ। ଆଉ ମୋ ମାମା ଚାଲିଗଲା ପରେ, ସି ଡାଇଡ୍ ଅର୍ଲି ୟଙ୍ଗ, ତ ତାପରେ ମୁଁ ଆଉ କାହାକୁ ଶୁଣାଏନି। ମୁଁ ମୋର ନିଜକୁ ଶୁଣାଏ, କେବେ କେମିତି କେହି ସାଙ୍ଗସାଥି ଏମିତି ଶୁଣାଏ, କିନ୍ତୁ ଏମିତି କିଛି ନିର୍ଦ୍ଧାରିତ କେହି ନାହିଁ ଯାହାକୁ ମୁଁ ଶୁଣାଏ କିମ୍ବା ଶୁଣେଇବାକୁ ଇଚ୍ଛା କରେ। ମୁଁ ମୋ ନିଜକୁ ବାର ବାର ସେ ଗପଟାକୁ ପଢ଼ିକି ଶୁଣାଏ।
ପ୍ରବୀଣ, ଏଇଠି ଓକେ, ଆମେ ଗୋଟେ ଖୁଲାସା କରିବା ଯେ ମ୍ୟାଡ଼ାମ ଅଭିନୟ ବି ଭଲ କରନ୍ତି।
ହଁ, ଆଉ ତାଠୁ ବଡ଼ କଥା ଏଇଆ ରହୁଛି କି ସବୁଠୁ ବଡ଼ କଥା ଏଇଆ ରହୁଛି, କହିବାକୁ ଚାହିଁବା ଯେ କବି ଶ୍ରୀ ରମାକାନ୍ତ ରଥଙ୍କ ଶ୍ରୀରାଧା କାବ୍ୟରେ ତାଙ୍କର ଅଭିନୟକୁ ସବୁବେଳେ ପ୍ରଶଂସା କରାଯାଏ। ସେଇ କାବ୍ୟର ଆମେ କିଛି ଲାଇନ୍ ଆମେ ଆଜି ଶୁଣିବାକୁ ଚାହିଁବୁ ମ୍ୟାଡ଼ାମଙ୍କ ଠାରୁ।
ଠିକ ଅଛି, ମୁଁ ସେଟା ପଢ଼ିକି ଶୁଣାଉଛି।
ଆଜ୍ଞା।
ତାର ସେ ତ ବହୁତ ଗୁଡ଼ିଏ ଅଧ୍ୟାୟର ଗୋଟେ ଛୋଟ କବିତା ତା ଭିତରୁ।
ଆଜ୍ଞା। ମାନେ ଶ୍ରୀରାଧା କାବ୍ୟ ଅଲରେଡ଼ି ଆମେ ଲୋକାଦୃତ ହୋଇସାରିଛି ମଧ୍ୟ, ଆଉ ତାରି ଭିତରେ ଯଦି ଆପଣ ମ୍ୟାଡ଼ାମଙ୍କ ଅଭିନୟ କଥା ଦେଖିବେ, ଇଏ ଗୋଟେ ଚାର ଚାନ୍ଦ ଲଗେଇ
ନିହାତି। ପ୍ରବୀଣ, ଗୋଟେ କଥା ହେଉଛି ଯେ ଆମେ ପ୍ରାମାଣିକ ଚଳଚ୍ଚିତ୍ର କଥା ଶୁଣିଲେ, ମ୍ୟାଡ଼ାମ ବନାଉଛନ୍ତି, ଲେଖାଲେଖି ବି କରୁଛନ୍ତି, ଗଳ୍ପ ବି ଲେଖୁଛନ୍ତି, ତ ତାରି ଭିତରେ ପୁଣି ଅଭିନୟ, ଇଏ ଗୋଟେ ନିହାତି ଭାବରେ ଗୋଟେ ଖୁସିର କଥା। ଆଉ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଏବେ କିଛି ଲାଇନ୍ ତାର ଶୁଣିବା।
ନିହାତି।
ଓକେ।
Madam, please.
ମୋତେ କ'ଣ ଜଣାଥିଲା ନୀରବତା, ତୁମ ସ୍ୱର ମୋତେ ନ ଶୁଭିବା ଯାଏ। ମୋତେ କ'ଣ ଜଣାଥିଲା ଶୀତଳତା, ଅକସ୍ମାତ୍ ଦିନେ ଛୁଇଁଦେଲି ତୁମର କପାଳ, ଚନ୍ଦନ ଓ ତୁଷାରର ସମୁଦ୍ର ଭିତରେ ମୋ ହାତ ଅଟକି ରହିଗଲା କାଳ କାଳ। ମୋ ସମଗ୍ର ଅତୀତ ଠାରୁ ଦୀର୍ଘତର ସାରା ରାତି ବିତିଗଲା ତୁମ ବାଟ ଚାହିଁ ଚାହିଁ। କ'ଣ ବା ଭରସା ଥିଲା ଏତିକି କେବଳ, ଫୁଲ ପରି ସଂକ୍ଷିପ୍ତ ଓ ଅଥୟ ତୁମର ପ୍ରତିଶ୍ରୁତି ମିଛ ହେବ ନାହିଁ। ଶୋଇରହ, ଆଉ କିଛି ବେଳ ଶୋଇରହ, ଅବିଳମ୍ବେ ଛାଆଟିଏ ହେବ ଯେଉଁ ବାହୁ ସେ ବାହୁରେ। ଏକା ଏକା ଖାଲି ହାତେ ଯିବା ପୂର୍ବରୁ ମୁଁ ତୁମକୁ ଥରଟେ ରଖେ ମୋ କର୍ତ୍ତୃତ୍ୱରେ। ଥରଟେ ହେଲେ ହିଁ କିଛି ଗର୍ବ ହଉ, କିଛି ଗୁପ୍ତ କଥା ରହିଯାଉ, ତାପରେ ପଛକେ କୁମ୍ଭାଟୁଆ ଶବ୍ଦ ମୋତେ ଅମରତ୍ୱରୁ ନିର୍ବାସିତ କରିଦେଉ। ଶୋଇରହ, ଏଣିକି ତ ତୁମେ ହେବ ତୁମେ, ମୁଁ ମଧ୍ୟ କ୍ରମଶଃ କେଉଁ ମୁଁ ହେଇଯିବି। ତୁମକୁ ପୁନଶ୍ଚ ମୋ ବାହୁରେ ବା ଜୀବନ କାଳରେ ରଖିବା ଆଗରୁ ଶେଷ ନିଶ୍ୱାସ ଛାଡ଼ିବି।
ବାহ, ଲୋମ ଟାଙ୍କୁରି ଉଠିଲା। ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ମର୍ମସ୍ପର୍ଶୀ ଥିଲା। କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଏଇଆ ରହେ ଯେ ଗୋଟେ ଲେଖକ ପାଇଁ ସବୁଠୁ ବଡ଼ ଦିନ ସେଇ ସମୟ ଥାଏ ଯେତେବେଳେ ତାର ଲେଖା ପୁସ୍ତକ ମାଧ୍ୟମରେ ପ୍ରକାଶିତ ହୁଏ। ଆପଣଙ୍କର ଲେଖା ଯେତେବେଳେ ପ୍ରଥମ ଥର ପାଇଁ ପ୍ରକାଶିତ ହେଲା ପୁସ୍ତକରେ, କେମିତି ଲାଗିଥିଲା?
ଆକ୍ଚୁଆଲି ମୋର ଯେଉଁ ବହି ସବୁ ପ୍ରକାଶିତ ହେଇଛି, ସେଗୁଡ଼ା ସବୁ ତା ଆଗରୁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେବ, ସବୁ ଗପ, ସବୁ ନଭେଲ, ଆଉ ସେତେବେଳେ ବହୁତ ଆଦୃତ ବି ହେଇଛି। ତାପରେ ସେଟା ବହି ହେଇଛି। କିନ୍ତୁ ବହି ହେଲା ବେଳେ ଭଲ ଲାଗିଲା କି ବହିଟା ଗୋଟେ କମ୍ପାଇଲ୍ ହେଇ ଗୋଟେ ଜାଗାରେ ରହିଲା। ମୋ ଭଳିଆ ଲୋକ ଯେମିତି ଗପ ହଜେଇ ଦେବନି, ନିଜର ଲେଖା ଗପ ସବୁ ଗୋଟେ ଜାଗାରେ ଗୋଟେ ଜାଗାରେ ମିଳିଲା।
ସବୁ ଗୋଟିଏ ଜାଗାରେ ରହିଲା।
ସେଥିପାଇଁ ବେଶୀ ଭଲ ଲାଗିଲା ଯେ ମୋ ଗପ ଆଉ ମୁଁ ନିଜେ ହଜେଇବିନି, ସେ ବହି ହେଇ ଗୋଟେ ଜାଗାରେ ଅଛି।
କିନ୍ତୁ ଏବେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଆପଣ ଜାଣିଛନ୍ତି ଯେ ସମସ୍ତେ ଯେଉଁମାନେ ବି ଲେଖକ ଅଛନ୍ତି, ତାଙ୍କୁ ସବୁଠୁ ବଡ଼ ପ୍ଲାଟଫର୍ମ ରହୁଛି ସୋସିଆଲ ମିଡ଼ିଆ। ଯିଏ ଯାହା ଚାହିଁଲା ସୋସିଆଲ ମିଡ଼ିଆରେ ଲେଖିଦେଉଛି।
ଲେଖିବା।
ଇଏ ଟ୍ରେଣ୍ଡକୁ ଆପଣ କିଭଳି ଭାବରେ ଦେଖିବେ ମ୍ୟାଡ଼ାମ୍?
ସୋସିଆଲ ମିଡ଼ିଆଟା ଗୋଟେ ପାୱାରଫୁଲ୍ ମିଡ଼ିୟମ୍, ସେ କଥା ଠିକ୍। ଆଉ ଯେମିତି କହିଲେ ଆପଣ କି ଯିଏ ଯାହା ଚାହୁଁଛି ଲେଖୁଛି, ତା ବି ଠିକ୍। ସୋସିଆଲ ମିଡ଼ିଆର ଯେତିକି ମାନେ ମୁଁ କହିବିନି ତାର ଡ୍ରବ୍ୟାକ୍ସ, ଗୋଟେ ସାଇଡ୍ ଇଫେକ୍ଟ ବି ଅଛି। ତ ସେଇଟା ସୋସିଆଲ ମିଡ଼ିଆଟା ବହୁତ ଭାଷ୍ଟ ହେଇଯାଇଛି। ସୋସିଆଲ ମିଡ଼ିଆର ସବୁଠୁ ବ୍ୟୁଟି ହେଉଛି it is like democracy. ପ୍ରତ୍ୟେକ ଲୋକକୁ ତାର କଥା କହିବାର ରଖିବାର ଦେଇଛି ସ୍ପେସ୍, ଯୋଉ ସ୍ପେସଟା ଆମର ଆଗେ ନଥିଲା ସେଟା ଦେଇଛି।
ପଏଣ୍ଟ ଅଫ ଭ୍ୟୁ ରଖିବାର
ଆଉ ତା ଉପରେ ନିର୍ଭର କରେ ଆମେ ଯୋଉ ପ୍ରକାର ଲୋକ, ଆମେ ସେଇ ପ୍ରକାର ପଏଣ୍ଟ ଅଫ ଭ୍ୟୁକୁ ଭଲ ପାଇବା, ଅନ୍ୟକୁ ରିଜେକ୍ଟ କରିବା। ତେଣୁ ସୋସିଆଲ ମିଡ଼ିଆ ବହୁତ କିଛି କାହାର ଇମ୍ପାକ୍ଟ ପକେଇ ପାରିବନି। ଯିଏ ଯାହା ସେ ସେଇଆ। ସୋସିଆଲ ମିଡ଼ିଆ ଏଇଆ ଯେ ଗୋଟେ ଡେମୋକ୍ରେଟିକ ପ୍ଲାଟଫର୍ମ।
କିନ୍ତୁ ଏଇଠି ଗୋଟେ ମ୍ୟାଡାମ, ଗୋଟେ କଥା ଯୋଡ଼ିବି, ଯେତେବେଳେ କି ସେ କବି ହୁଅନ୍ତୁ ବା ଗାଳ୍ପିକ ହୁଅନ୍ତୁ, ସବୁବେଳେ ପେପର ପେନ୍ ଏ ଦୁଇଟା ସବୁବେଳେ ପାଇଁ ପାଖରେ ରହିଥାଏ। ତ ବର୍ତ୍ତମାନ ଯୁଗରେ ଏତେ ପେପର ପେନ୍କୁ ୟୁଜ୍ କରାଯାଉନି, ବେଶୀ ସିଷ୍ଟମ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁରେ ଯେତିକି ଲେଖା ଲେଖି ଚାଲିଛି।
ମୋବାଇଲ ଯୁଗ ଆସିଗଲାଣି।
ତ ସେ ଫିଲିଙ୍ଗସ୍ କେମିତି, ଯେତେବେଳେ ପେପର ପେନ୍ରେ ଗୋଟେ ଜିନିଷ ଲେଖିବ ଆଉ କମ୍ପ୍ୟୁଟରରେ ଲେଖୁଥିବ, ତ ନିହାତି ଭାବରେ ପ୍ରଭେଦ ରହିଛି। ତ ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ମତ କ'ଣ ରହିବ ସେ ନେଇ?
ହଁ, ମୁଁ ତ ଏ କଥା, ତୁମେ ଯେଉଁ କଥା କହିଲ ସେଇ ଭାବେ, କାଗଜ ଆଉ କଲମଟା ଯେମିତି ମୋ ମନ ସାଙ୍ଗରେ ରହିଯାଇଛି ଯୋଡ଼ି ହେଇକି। ମୋ ମନ ଯାହା ଭାବେ ମୋ ହାତ ସେମିତି ଲେଖେ, ମୁଁ ସେଥିରେ ଅଭ୍ୟସ୍ତ। ଏ ଗୋଟେ ଅଭ୍ୟାସର କଥା। କମ୍ପ୍ୟୁଟର ଲେଖିବା କିମ୍ବା ହାତରେ କାଗଜ କଲମରେ ରଖିବା, କାଗଜ କଲମରେ ଲେଖିବାର ଗୋଟେ ରୋମାନ୍ସ ଅଛି।
ଆଜ୍ଞା, ପ୍ରଥମ ବନ୍ଧୁ କୁହାଯାଏ ଯେତେବେଳେ ଗାଳ୍ପିକ ହୁଅନ୍ତୁ ବା କବି ହୁଅନ୍ତୁ, ତାଙ୍କର ପ୍ରଥମ ବନ୍ଧୁ ପେପର ହିଁ ପେନ୍ କୁହାଯାଏ।
ତାର ଗୋଟେ ରୋମାନ୍ସ ଅଛି। ତୁମେ ରୋମାନ୍ସିଂ ଦି ପେପର, ତୁମେ ତୁମ ମନର ସବୁ କଥା ସେଥିରେ ଲେଖିଲ, ତାକୁ ଲିଭେଇଲ କି କାଟିଲ, ପୁଣି ଲେଖିଲ, ତାର ଗୋଟେ ଯୋଉ ଫିଲିଂ ଅଛି, ଯୋଉ ରୋମାନ୍ସ ଅଛି, ସେଇ ରୋମାନ୍ସଟା ବୋଧେ ଫୋନରେ ନାହିଁ। ଯୋଉମାନେ ଫୋନରେ କରନ୍ତି ସେମାନେ ବୁଝୁଥିବେ, କିନ୍ତୁ ମୁଁ ଫୋନରେ ଏତେ କିଛି ଲେଖିପାରେନି।
ସିଧା ଭାଷାରେ ମ୍ୟାଡ଼ାମ, ଯେ ନିଜ ଲେଖାକୁ କାଗଜ କଲମ ମାଧ୍ୟମରେ ଖେଳିବାର ଅନ୍ଦାଜଟା ହେଉଛି ନିଆରା।
ସେଥିରେ ଗୋଟେ ବହୁତ ବ୍ୟୁଟି। ଗୋଟେ ଚିଠି ତୁମକୁ ଯଦି କେହି କାଗଜରେ ଦିଏ ଆଉ ତାକୁ ଖୋଲିକି ପଢ଼ିବା, ସେ ଯୋଉ ପ୍ରୋସେସଟା, ଚିଠି ଆସିଲା, ଧରିଲ, ଲଫାପାରୁ କାଢ଼ିଲ, ତାକୁ ଖୋଲିଲ, ତାକୁ ପଢ଼ିଲ, ପୁଣି ତାକୁ ଆଉ ଥରେ ପଢ଼ିଲ, ତାକୁ ହାତ ପାଖକୁ ନେଲ, ତାକୁ ଦି ହାତରେ ଧରିଲ, ତାର ଗୋଟେ
ତ ଯେତିକି ଫିଲିଙ୍ଗସରେ ଜଣେ ଲେଖିଥିବ, ସେତିକି ଫିଲିଙ୍ଗସରେ ଜଣେ ପଢି ବି ପାରିବ, ସେଇଟା ହିଁ ଆପଣ କହୁଛନ୍ତି।
ସେଇ ରୋମାନ୍ସଟା ବୋଧେ କମି ଯାଇଛି।
ଏବେ message ଆସିଯାଉଛି।
ଇନଫ୍ୟାକ୍ଟ ରୋମାନ୍ସ ଜୀବନରୁ ହିଁ କମି ଯାଇଛି।
ଓକେ ମ୍ୟାଡ଼ାମ, ଆପଣ 35ଟି ଡକୁମେଣ୍ଟାରୀ ଦର୍ଶକଙ୍କୁ ଦେଇଛନ୍ତି, କୋଉଟା ଅଧିକ ଲୋକାଦୃତ ହୋଇଛି ଆପଣଙ୍କ ହିସାବରେ?
ଲୋକାଦୃତ ଡକୁମେଣ୍ଟାରୀ ସିନେମାଟା ତ ଆଉ ଗୋଟେ ଫିକ୍ସନ ଫିଚର ଫିଲ୍ମ ନୁହେଁ ଯେ ତାର ଗୋଟେ ଟିଆରପି ଅଛି, ତାର ଗୋଟେ ଟ୍ରେଡ୍ ପଏଣ୍ଟ ଅଛି। ଆମର ତ ସେମିତି ପ୍ଲାଟଫର୍ମ ନାହିଁ। ଡକୁମେଣ୍ଟାରୀ ସିନେମା ଗୁଡ଼ାକରେ ଥାଏ କି ଧର ଏଇ ଯେମିତି national award is one thing, ଯୋଉଥିରେ ତୁମେ କହିବ କି ଏଇଟା ଯେହେତୁ ଏଇଟା ବହୁତ ପୁରସ୍କାର ପାଇଛି, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଅଛି ମୋ ସିନେମାର, ଯୋଉଟା ବିଦେଶରେ ବି ଅଛି ସବୁ। ତେଣୁ ପ୍ରାୟ ମୋର ସବୁ ସିନେମା ଦେ ସ୍ପିକ୍, ମଣିଷର ବହୁତ ରିଏଲ୍ କଥା କୁହନ୍ତି, ଜୀବନର ରିଏଲ୍ କଥା କୁହନ୍ତି। ତେଣୁ ସେମାନେ ସବୁ ଭଲ ଏକ୍ସେପ୍ଟେଡ୍ ଲୋକଙ୍କ ଦ୍ୱାରା ଆଉ ବାର ବାର ବିଭିନ୍ନ ବିଦେଶରେ ଯେଉଁ ସିନେମା ଫିଲ୍ମ ଫେଷ୍ଟିଭାଲ ହୁଏ, ସେଗୁଡ଼ାକରେ ସେଇଟା ଦେଖାଯାଏ, ଲୋକ ଦେଖନ୍ତି, ଭଲ ପାଆନ୍ତି, ତା ସାଙ୍ଗେ କନେକ୍ଟ କରନ୍ତି। ତେଣୁ ମୁଁ ଏମିତି କାଟେଗୋରିକାଲି କହିପାରିବିନି, କିନ୍ତୁ ଦେ ଆର୍ ଏକ୍ସେପ୍ଟେଡ୍।
35ଟା ଡକ୍ୟୁମେଣ୍ଟାରୀ ଭିତରୁ ପ୍ରାୟତଃ ଇଂରାଜୀରେ ସବୁ ଡକ୍ୟୁମେଣ୍ଟାରୀ ରହିଛି, ଗୋଟିଏ ଓଡ଼ିଆରେ ରହିଛି। ଅଧିକ ଇଂରାଜୀ କାହିଁକି, ଓଡ଼ିଆ କମ୍ କାହିଁକି?
କାରଣ ମୁଁ ଇଂରାଜୀରେ ଡକୁମେଣ୍ଟାରୀ ଏଥିପାଇଁ ବନେଇଥିଲି, ଏକ ତ ଓଡ଼ିଶା ବାହାରେ ରହୁଥିଲି, ଦ୍ୱିତୀୟରେ ତାର ରିଚ୍ କରିବ ବେଶୀ ଲୋକଙ୍କୁ। ତାର ପ୍ରଥମ କଥା ହେଉଛି ବହୁତ ବେଶୀ ଲୋକ ଓଡ଼ିଆରେ ହେଲେ ଓଡ଼ିଆ ଡାଇସ୍ପୋରାଟା କମ୍, ଆମେ 4 କୋଟି ଲୋକ।
ଓଡ଼ିଶାରେ ହିଁ, ସୀମିତ ହେଇଯିବ।
ସୀମିତ ହେଇଯିବ।
ଅଧିକ ଲୋକଙ୍କୁ ଛୁଇଁବ।
ଅଧିକ ଲୋକଙ୍କୁ ଛୁଇଁବ। ଆଉ ମୁଁ ପ୍ରଥମ କଥା ଓଡ଼ିଶା ବାହାରେ ରହୁଥିଲି, ଆଉ ମୁଁ ଯୋଉ ସବୁ ସବଜେକ୍ଟରେ କାମ କରେ, ସେଇ ସବୁ ସବଜେକ୍ଟରେ ସେଟା ଗୋଟେ ଷ୍ଟେଟ୍ ଓରିଏଣ୍ଟେଡ୍ ନୁହେଁ। ତେଣୁ ସେଟା ଗୋଟେ ଯେମିତି ୟୁନିଭର୍ସାଲ ଅଡ଼ିଏନ୍ସକୁ ଟଚ୍ କରିବା ପାଇଁ, ତେଣୁ ତାର ଲାଙ୍ଗୁଏଜଟା ଗୋଟେ ବହୁତ ବଡ଼ କଥା।
ମ୍ୟାଡ଼ାମ, ଆପଣଙ୍କର ଯୋଉ ଓଡ଼ିଆ ଡକ୍ୟୁମେଣ୍ଟାରୀ ଯୋଉ ପଥିକ ଗୋପାଳ ଛୋଟରାୟଙ୍କର, ତା ବିଷୟରେ କିଛି କହିବେ? କାହିଁକିନା ସେଟା ଗୋଟିଏ ହିଁ ଆପଣଙ୍କର ଓଡ଼ିଆ ରହିଛି ଯାହା ଆପଣ କହୁଛନ୍ତି ଡକ୍ୟୁମେଣ୍ଟାରୀ।
ପଥିକ ମୋର ଅତି ପ୍ରିୟ ଡକୁମେଣ୍ଟାରୀର ଗୋଟାଏ, କାରଣ ଗୋପାଳ ଛୋଟରାୟ ହେଉଛନ୍ତି ସାଙ୍ଗେ ମୋର ସମ୍ପର୍କ ବହୁତ ବ୍ୟକ୍ତିଗତ। ମୁଁ ତାଙ୍କ ପାଖରେ ବଡ଼ ହେଇଛି। ମୁଁ ତାଙ୍କୁ ବାପା ବୋଲି ଡାକୁଥିଲି। ଆଉ ସେ ହେଉଛନ୍ତି ମୋତେ ସବୁବେଳେ କୁହନ୍ତି ଯେ ତୁ ସିନେମା ବନା, ତୁ ସିନେମା ବନେଇ ପାରିବୁ, ତୁ ବହୁତ ଭିଜୁଆଲି ପରଫେକ୍ଟ, ତୋର ଭିଜୁଆଲାଇଜେସନ୍ is very good. କାରଣ ସେ ଗୋଟେ ବହୁତ ବଡ଼ ପ୍ଲେ ରାଇଟ୍। ସେ 25ଟା ସିନେମାର ସ୍କ୍ରିପ୍ଟ ଲେଖିଥିଲେ। ସେ ଓଡ଼ିଶାର ପ୍ରଥମ ଲୋକ ଯିଏ ଲେଜେଣ୍ଡାରୀ ଲୋକ ଯିଏ ଯାହାଙ୍କର ଗୋଟେ ବି ସିନେମା ଫ୍ଲପ୍ ନାହିଁ। ସେ ହେଉଛନ୍ତି ସିନେମାର ଗୋଟେ ବିରାଟ ଲୋକ।
ତ ମାନେ ମୃଣାଳ ସେନଙ୍କ ମାଟିର ମଣିଷର ଡାଇଲଗ୍ ଗୋପାଳ ଛୋଟରାୟଙ୍କର ପ୍ରଥମ। ସୋ ତେଣୁ ସିଏ ଯେତେବେଳେ କହିଥିଲେ, ସେତେବେଳେ ମୋତେ that was very, ମୋତେ ବହୁତ ଭଲ ଲାଗିଥିଲା। That was, I felt very confident. ଆଉ ତାଙ୍କ ଉପରେ ଡକୁମେଣ୍ଟାରୀ ଯେଉଁ ବନେଇଛି, ସେଟା ମୋର ବହୁତ ମୋର ଭେରି ସୁଦିଂ ଟୁ ମି କି ମୁଁ ତାଙ୍କୁ ଯେମିତି ଜାଣେ, ତାଙ୍କୁ ସେଇ ଡକୁମେଣ୍ଟାରୀରେ କହିଛି, ଯେଉଁଟା ବହୁତ ଭଲ ଲାଗେ ସମସ୍ତଙ୍କୁ ବୋଲି କୁହନ୍ତି।
ଓକେ ମ୍ୟାଡ଼ାମ୍, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। ଆପଣ ଜଣେ ସୁଲେଖିକା, ତ ଲେଖିକା ହିସାବରେ ଆପଣଙ୍କ ପାଇଁ ଏନଭାୟରମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ପରିବେଶ ଯାହାକୁ କୁହାଯାଏ। ତ ସେମିତି ପରିବେଶ ଆପଣ କେତେବେଳେ ଲେଖନ୍ତି, କେଉଁ ସମୟରେ ଆପଣ ଲେଖନ୍ତି?
ମୁଁ ନର୍ମାଲି ବେଶୀ ରାତିରେ ଲେଖେ, ନହେଲେ ବହୁତ ଭୋରୁ ଲେଖେ।
ଆଚ୍ଛା, କାହିଁକି?
କାରଣ ସେତେବେଳେ ଶବ୍ଦ ନଥାଏ, ଫୋନ୍ ଆସିବନି, କଲିଂ ବେଲ୍ ବାଜିବନି, କେହି ଘର ଲୋକ ଡାକିବେନି। ସେଥିପାଇଁ ସେ ସମୟଟା ବହୁତ ବେଶୀ, କାରଣ ଯେମିତି ଏନଭାୟରନମେଣ୍ଟଟା ବହୁତ ବେଶୀ ଦରକାର, କନସେନ୍ଟ୍ରେସନଟା ଭାଙ୍ଗିବନି। ତେଣୁ ମଝି ରାତିରେ ସମସ୍ତେ ଶୋଇଯାଇଥିବେ, ତୁମକୁ କେହି ଡାକିବନି, ଘରେ କେହି ଆସି କଲିଂ ବେଲ୍ ବଜେଇବନି, ଫୋନ୍ ବାଜିବନି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ଭଲ ପାଉଥିବା ଯେଉଁ ଦର୍ଶକ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆପଣ ବ୍ୟାବସାୟିକ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବେ। ସେ ସମୟ ଆସିବ?
ଭାବୁଛି ଆସିବ। ସେ ସମୟ ନିଶ୍ଚୟ ଆସିବା କଥା, କିନ୍ତୁ କେବେ ଆସିବ ମୁଁ ଜାଣେନି।
ସେ ବିଷୟରେ କିଛି ଭାବିଛନ୍ତି ଆପଣ?
ସେ ବିଷୟରେ ଭାବେ, ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ ବିଷୟରେ ଭାବେ, କିନ୍ତୁ ତାକୁ ବହୁତ ବେଶୀ ମେଟେରିଆଲାଇଜ୍ କରିପାରିନି। ତାର କାରଣ ବିଭିନ୍ନ ପ୍ରକାର କାମ ଯେତେବେଳେ ମୁଁ କରୁଛି, ସେତେବେଳେ ୟା ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ। ସେଇ ଫୋକସ୍ଟା ଆଜି ଯାଏଁ ବୋଧେ ମୁଁ କରିପାରିନି।
ମ୍ୟାଡ଼ାମ୍, ବହୁତ ସାରା କଥା ହେବାର ଇଚ୍ଛା, କିନ୍ତୁ ସମୟର ନିର୍ଦ୍ଦେଶ ରହୁଛି। ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବି। ଶେଷ ପ୍ରଶ୍ନ ମୋର ରହିବ ଯେ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ପ୍ରାମାଣିକ ଚଳଚ୍ଚିତ୍ର ଜଗତକୁ ଆସିବାକୁ ଚାହୁଁଛନ୍ତି, ଡକୁମେଣ୍ଟାରିଜ୍ କରିବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ କି ବିଭିନ୍ନ ପ୍ଲାଟଫର୍ମ ହଉ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଡକୁମେଣ୍ଟାରୀ ସିନେମା ପାଇଁ ବର୍ତ୍ତମାନ ବହୁତ ବେଶୀ ସ୍କୋପ୍। ତାର କାରଣ ଆଜିକାଲି ଟେକ୍ନୋଲୋଜିଟା ଚିପର ହେଇଯାଇଛି, ଇଜିଅର ହେଇଯାଇଛି, ସିନେମା ବନେଇବା ସହଜ ହେଇଯାଇଛି। ତୁମର ଯଦି ଦୃଷ୍ଟିକୋଣ ଅଛି, ତୁମେ ସିନେମା ବନେଇ ପାରିବ। କାରଣ ଆଜିକାଲି ଯେମିତି କଲମ ଥିଲେ କବିତା ଲେଖି ହୁଏ, କିନ୍ତୁ ସମସ୍ତେ କ'ଣ ଏକା ଭଳିଆ କବିତା ଲେଖିପାରନ୍ତି କି? ତେଣୁ ଗୋଟେ ଇନଷ୍ଟ୍ରୁମେଣ୍ଟ ତ କବିତା ଲେଖେନି, ମଣିଷ ଲେଖେ। କିନ୍ତୁ ଇନଷ୍ଟ୍ରୁମେଣ୍ଟଟା ଏଇନା ଚିପର ହେଇଯାଇଛି, ସମସ୍ତଙ୍କ ପାଖେ ଅଛି। ତେଣୁ ଦୃଷ୍ଟିକୋଣ ଥିଲେ ସୁନ୍ଦର ଜିନିଷ ତିଆରି କରିବ।
ଚମତ୍କାର ମ୍ୟାଡ଼ାମ୍, ଆପଣଙ୍କର କଥାବାର୍ତ୍ତା ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ଧନ୍ୟବାଦ ମ୍ୟାଡ଼ାମ୍, ଅଧିକ ଆଲୋଚନା ପାଇଁ ଆମକୁ ସମୟ ଦେଇଥିବାରୁ। କଳିଙ୍ଗ ସୁପ୍ରଭାତରେ ଅନେକ କଥା ଥିଲା, ବ୍ୟଥା ଥିଲା, ଏହାରି ଭିତରେ ମ୍ୟାଡ଼ାମକୁ ସମସ୍ତେ ଭେଟିବାକୁ ଚାହୁଁଥିଲେ, ଶୁଣିବାକୁ ଚାହୁଁଥିଲେ। ଆଜି ହୁଏତ ଯେଉଁମାନେ ଆପଣଙ୍କ ଶୁଭେଚ୍ଛୁ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସେମାନଙ୍କ ପାଇଁ କଳିଙ୍ଗ ସୁପ୍ରଭାତରେ ଗୋଟିଏ ଖାସ୍ ଦିନ ଥିଲା ବୋଲି କହିପାରିବା। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।